ହଁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଏମ୍ସ ପାଖରେ ଅଛି। ଦେଖନ୍ତୁ, ଏମ୍ସ ବିଲ୍ଡିଂ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଆହୁରି ବହୁତ ଅଛି, ସବୁ ତ ଫଟୋ ଉଠେଇ ହେଉନି। ଚାଲନ୍ତୁ, ତା ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ମୁଁ ତାକୁ ଆପଣଙ୍କୁ ଦେଖେଇବି। ଆପଣ ହନୁମାନ ଠାକୁର ଦର୍ଶନ କରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି। ତାଙ୍କର ଆଜି ହନୁମାନ ବାର୍ଷିକ ଉତ୍ସବ ଅଛି। କେତେ ସୁନ୍ଦର ଭାବେ ଦେଖ, ସଜାସଜି ହେଇକି ସବୁ ରେଡ଼ି ହେଇଗଲାଣି। ତାଙ୍କର ଆଜି ପାଖରୁ ଷ୍ଟାର୍ଟ ହେବ। ଆଉ ମୋର ତ ଆଡ଼ମିସନ୍ ହେଇଯାଇଛି, ହେଇଗଲା ବି ମୋତେ ଛାଡ଼ୁଛନ୍ତି। ବର୍ତ୍ତମାନ ମୋର ପରଦିନ ଠାରୁ ଅପରେସନ୍ କାମ ଆରମ୍ଭ ହେବ। ଆଉ ମୁଁ କେତେ ବସିବି? ମୁଁ ଯାହା ହଉ ଡକ୍ଟରଙ୍କୁ କହିକି ମୁଁ ବାହାରକୁ ଆସିପାରୁଛି। ହଁ, ଆପଣ ଯାଆନ୍ତୁ, ବେଶୀ ଦୂର ବାଟ ଯିବନି, ଆଖପାଖରେ ଟିକେ ବୁଲାବୁଲି କରିବ। ଚାଲନ୍ତୁ, ଯାହା ଠାକୁର ଦୟାରୁ ଗୋଟେ ହନୁମାନ ମନ୍ଦିର ଏମ୍ସ ପାଖର ଅଛି। ମୁଁ ସେଇଠି ଆସିକି ସନ୍ଧ୍ୟାବେଳେ ବସେ ଆଉ ଠାକୁରଙ୍କୁ ଦର୍ଶନ କରେ। ତାଙ୍କର ଆଜି ଖିଆପିଆ ହେବ, ପୂଜା ପାଠ ହେବ। ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଦର୍ଶନ କରନ୍ତୁ। କେତେ ସୁନ୍ଦର ଭାବେ ଦେଖନ୍ତୁ, ହନୁମାନଙ୍କ ପତାକା ଫର ଫର ହେଇ ଉଡ଼ୁଛି। ପ୍ରଭୁ, ଆଜି ମଙ୍ଗଳବାର, ହନୁମାନଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା, ହନୁମାନଙ୍କୁ ଦର୍ଶନ କରିବା। ରାମ ଜୟ ରାମ ଜୟ ଶ୍ରୀରାମ। ଗୋଟେ ଯଜ୍ଞ ମଣ୍ଡପ ତିଆରି ହେଇଛି। ଏଠି ଯଜ୍ଞ କାମ ଆରମ୍ଭ ହବ। କଦଳୀ ଗଛର କଦଳୀ। ବ୍ରାହ୍ମଣମାନେ ସଜାସଜି ଆରମ୍ଭ କଲେଣି। କଳସ ବୁଡ଼ା ହେବା ପାଇଁ ଯାଇଛନ୍ତି। ଗୋଟେ କଦଳୀ ଗଛ ଦେଖନ୍ତୁ ଲଗା ହେଇଛି, କେତେ ବଡ଼ କଦଳୀ କାନ୍ଦି। ହନୁମାନଙ୍କର ଅତି ପ୍ରିୟ ହେଲା କଦଳୀ, ସେଥିପାଇଁ ସବୁ ଗଛର କଦଳୀ ହେଇଛି। କିଛି ଭୋଜି ସଭାର ବ୍ୟବସ୍ଥା କରାଯାଇଛି, ପ୍ରସାଦ ମିଳିବ ସନ୍ଧ୍ୟାବେଳକୁ। ଏଠି ବର୍ତ୍ତମାନ 4 ଦିନ ଯାକ ଭୋଜି ସଭାର କରାଯାଇଛି। ହନୁମାନଙ୍କ ପ୍ରସାଦ ରୋଷେଇ ଆରମ୍ଭ ହେଇଯିବ। କଳସ ବୁଡ଼ିବା ପାଇଁ ଯାଇଛନ୍ତି, ଆସିଲେ ପୂଜା ପାଠ ଆରମ୍ଭ ହେବ। ହଉ ସାଙ୍ଗମାନେ, ରହିଲି। ଆପଣଙ୍କର ଛୋଟ ଭିଡ଼ିଓଟେ ଦେଖନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ଆଜି ମଙ୍ଗଳବାର, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପତାକା ଦେଖନ୍ତୁ ଉଡ଼ୁଛି। ଜୟ ଜଗନ୍ନାଥ।